ମାନସ ମଙ୍ଗରାଜ ହେଲେ ବିଜେଡି ସଂସଦୀୟ ଦଳ ନେତା। ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା ପରେ ନବୀନ ପଟ୍ଟନାୟକ ମାନସ ମଙ୍ଗରାଜଙ୍କୁ ସଂସଦୀୟ ଦଳ ନେତା କରିଛନ୍ତି। ରାଜ୍ୟସଭାରେ ବିଜେଡିର 6 ସାଂସଦ ସଂତୃପ୍ତ ମିଶ୍ର, ସୁଭାଶିଷ ଖୁଣ୍ଟିଆ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଓ ଦେବାଶିଷ ସାମନ୍ତରାୟ ଏମାନଙ୍କ ମଧ୍ୟରୁ ଡାର୍କ ହର୍ସ ଭାବେ ଉଭା ହେଲେ ମାନସ ମଙ୍ଗରାଜ। ତାଙ୍କୁ ସଂସଦୀୟ ଦଳ ନେତା ଭାବେ ଚୟନ କରିଛନ୍ତି ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ 2022ରୁ ରାଜ୍ୟସଭା ସାଂସଦ ଅଛନ୍ତି। ସେ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରୁଥିଲେ। ଏବେ ସେ ସଂସଦୀୟ ଦଳ ନେତା ହେବା ପରେ ସୁଲତା ଦେଓଙ୍କୁ ସଂସଦୀୟ ଦଳ ଉପନେତା ଓ ମୁଖ୍ୟ ସଚେତକ କରାଯାଇଛି। ସୁଲତା ଜଣେ ଭଲ ବକ୍ତା ଏବଂ ସଂସଦୀୟ କାର୍ଯ୍ୟଧାରାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଦଳ ଅଭିଜ୍ଞ ମହିଳା ଚେହେରାଙ୍କୁ ଗୁରୁତ୍ୱ ଦେଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ନୂଆ ଦାୟିତ୍ୱ ବିଷୟରେ ଅବଗତ କରାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ରଣନୀତିକାର ଏବଂ